Girls 85.66, first division ହେଲା 32,782. Thank you very much.
ସେ ସବୁ ଡିଟେଲ୍ସ ଆମେ ଦେଇଦେଉଛୁ ଆପଣଙ୍କର ବୁକଲେଟରେ ଅଛି।
Category wise details will be given by CHSE. Main କଥା ହେଲା ଯେ access ରେ ବହୁତ ଆମେ ଗୁରୁତ୍ୱ ଦେବୁ ଏ ବର୍ଷରେ। There will be lot of emphasis on the access. ଆପଣମାନେ ଶୁଣିଥିବେ କି we have already started 106 higher secondary schools. ଆମର need ଅନୁସାରେ we are also considering increasing the number further. Second ହେଲା vocational stream ପାଇଁ ଗୁଡ଼ାଏ ପଦକ୍ଷେପ ବର୍ତ୍ତମାନ ଆମେ ନେଇଛୁ। Our director higher secondary will be explaining that further. କିନ୍ତୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ for the first time we are doing a comprehensive training for all vocational teachers. ଆମର vocational ଯେତିକି higher secondary school ଅଛି, ସେ ସବୁ ସ୍କୁଲର principals and teachers are being trained. We've already completed 2 rounds and this will be extended further. And we will also be sending them on an exposure visit so that they are aware of the latest development and ସେମାନେ ତାଙ୍କର day to day classroom transaction ରେ ମଧ୍ୟ ସେଗୁଡ଼ିକୁ improve କରିପାରିବେ। So both vocational and art stream ରେ ଆମର strategy ଦୁଇ ପ୍ରକାର ରହିବ। One ହେଲା access କୁ improve କରିବା, ଅଧିକ ସ୍କୁଲ ଖୋଲିବା। Second ରହିବ teachers training, recruitment and ତାଙ୍କର regular capacity building. ଆମର higher secondary ରେ ମଧ୍ୟ ଏ ବର୍ଷ OPSC is about to complete. ଖୁବ ଶୀଘ୍ର 335 ନୂଆ ଟିଚର ମାନଙ୍କର recruitment almost completed. ତାଙ୍କର ପୋଷ୍ଟିଂ immediately କରାଯିବ। ତା ଛଡ଼ା ନେକ୍ସଟ ରାଉଣ୍ଡ 364 ଟିଚର ମାନଙ୍କର ନେକ୍ସଟ ରାଉଣ୍ଡ ରିକ୍ରୁଟମେଣ୍ଟ ଖୁବ ଶୀଘ୍ର OPSC ଆରମ୍ଭ ମଧ୍ୟ କରିବେ। ୟା ଛଡ଼ା ଆମର ଏଡେଡ୍ ସ୍କୁଲ ମାନଙ୍କର ମଧ୍ୟ ଟିଚର ରିକ୍ରୁଟମେଣ୍ଟ ହାୟର ସେକେଣ୍ଡାରୀ ପାଇଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇ ସାରିଛି ଆଣ୍ଡ 555 ଟିଚର ମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ ମଧ୍ୟ ଆମେ ଆରମ୍ଭ କରୁଛୁ। ରିସର୍ଚ୍ଚ ବାବଦରେ ଯୋଉ ଡିଟେଲ୍ସ ଗୁଡ଼ିକ CHSE ଆପଣମାନଙ୍କ ସାଙ୍ଗରେ ସେୟାର କରିବେ।
Yes, please. Okay. No. Last time ସବୁ ଟେକ୍ନିକାଲ ଗ୍ଲିଚ୍ ଥିଲା ଆମର ୱେବସାଇଟରେ, NIC ଯୋଉଟା ମ୍ୟାନେଜ କରୁଛନ୍ତି, ବଟ୍ ଆମେ 2 ଘଣ୍ଟା ଭିତରେ ତାକୁ ଆମେ ସର୍ଟ ଆଉଟ୍ କରିଦେଲୁ। ଆଜି ଆମର 5ଟା ବେଳକୁ ପିଲାମାନେ ତାଙ୍କର ରେଜଲ୍ଟ ପାଇଯିବେ। ମାଇନର 10 ମିନିଟ୍ 15 ମିନିଟ୍ ଟେକ୍ନିକାଲ ମାନେ ଟିକେ ୱେଟ୍ କରିବେ, କିନ୍ତୁ ଏଥର ହବ ନାହିଁ sir.
Thank you so much. You can address them.
ମୁଁ ଡିଟେଲ୍ସ ଇନଷ୍ଟାଣ୍ଟ ପରୀକ୍ଷା ଆଉ ସବୁ ମୁଁ ଆପଣମାନଙ୍କୁ କହିବି। ସମ୍ମାନନୀୟ ସେକ୍ରେଟାରୀଙ୍କର ଅଲଗା ପ୍ରୋଗ୍ରାମ ଅଛି, ସେ ଯିବେ, ମୁଁ ଆସୁଛି।
ତ ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକର ପରୀକ୍ଷା ଫଳ। କିଛି ସମୟ ତଳେ ସିଏସ୍ଏସ୍ସି କାର୍ଯ୍ୟାଳୟରେ ଫଳ ପୁସ୍ତିକାର ଉନ୍ମୋଚନ ସଚିବଙ୍କ ଦ୍ୱାରା କରାଯାଇଛି ଏବଂ ଫଳ ପ୍ରକାଶନ ମଧ୍ୟ କରାଯାଇଛି। କିଛି ତଥ୍ୟ ଯାହା ସାମ୍ନାକୁ ଆସିଛି, ଯାହା ଦିଆଯାଇଛି ସଚିବଙ୍କ ତରଫରୁ, କଳାରେ ପାସ୍ ହାର ଚଳିତ ବର୍ଷ ରହିଛି 78.88%, ଯେଉଁଠି ଝିଅଙ୍କର ପାସ୍ ହାର ପୁଣି ପୁଅମାନଙ୍କ ଠାରୁ ଅଧିକ ରହିଛି 85.66%। ପୁଅଙ୍କର ପାସ୍ ହାର ରହିଛି 70.43%। ମୋଟ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଥିଲେ କଳାରେ 2,19,000 110 ଏବଂ ସେମାନଙ୍କ ଭିତରୁ 1,81,869 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁମାନଙ୍କର ପାସ୍ ପ୍ରତିଶତ ରହିଛି 78.88%। ଧନ୍ଦାମୂଳକ ଶିକ୍ଷା କଥା ଯଦି ବିଚାରକୁ ନେବା, ତେବେ ସେଠି ବି ଝିଅମାନେ ପୁଅମାନଙ୍କ ଅପେକ୍ଷା ଆଗରେ ରହିଛନ୍ତି। ପାଖାପାଖି 5000ରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 3860 ଜଣ। ପାସ୍ର ପ୍ରତିଶତ ରହିଛି 67.48%। ପୁଅମାନଙ୍କର ପାସ୍ ହାର ଧନ୍ଦାମୂଳକ ଶିକ୍ଷାରେ 64.23% ରହିଛି ଏବଂ ଝିଅମାନଙ୍କର 71.10% ପାସ୍ ହାର ରହିଛି ଧନ୍ଦାମୂଳକ ଶିକ୍ଷାରେ।